ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟରେ ସେପ୍ଟେମ୍ବର 25ରୁ ଲାଗୁ ହେବାକୁ ଯାଉଥିବା ଦେଶର ଟିକସ ବ୍ୟବସ୍ଥାରେ କେଉଁଭଳି ଭାବରେ ସୁଧାର ଆସିବାକୁ ଯାଉଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସେ ବିଷୟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ରହିଛି ଇନଫର୍ମେଟିଭ ଆପଣମାନଙ୍କ ପାଇଁ, ପୁରା ଓଡ଼ିଶାବାସୀମାନଙ୍କ ପାଇଁ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଶରେ ଟିକସଦାତାଙ୍କୁ ଅଧିକ ପ୍ରୋତ୍ସାହିତ କରିବାକୁ ଟିକସ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିଛନ୍ତି ମୋଦି ସରକାର। ଏଥର ଟିକସ ପ୍ରଦାନ ପାଇଁ ଆଉ ସମସ୍ୟାରେ ପଡ଼ିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ନୂଆ ପ୍ଲାଟଫର୍ମ ଶୁଭାରମ୍ଭ କରିଦେଇଛନ୍ତି। Transparent Transaction Honouring the Honest ନାମରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି। ଏହି ଅବସରରେ ମୋଦି କହିଛନ୍ତି, ଏହି ନୂଆ ପ୍ଲାଟଫର୍ମ ସହିତ ଏକବିଂଶ ଶତାବ୍ଦୀର ନୂଆ ଟିକସ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେଉଁଥିରେ କ୍ୟାସଲେସ୍ ଆସେସମେଣ୍ଟ ଏବଂ ଟ୍ୟାକ୍ସ ପେୟର ଟାର୍ଗେଟ ପରି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ଘରେ ରହି ଟେକ୍ନୋଲୋଜିର ବ୍ୟବହାର କରି ଜଣେ କରଦାତା ଏହି Transparent Transaction Honouring the Honest platform ଜରିଆରେ ଟିକସ ପ୍ରଦାନ କରିପାରିବେ। ଏହା ଅଧିକ ଭରସାଜନକ ବି ରହିବ ଏବଂ ଟିକସ ପ୍ରଦାନ କ୍ଷେତ୍ରରେ ଆଉ ମୁହଁ ଦେଖା କିମ୍ବା ପରିଚିତ ମୁହଁ ଖୋଜିବାକୁ ପଡ଼ିବ ନାହିଁ। ଘରେ ବସି ଟେକ୍ନୋଲୋଜି ଜରିଆରେ ଏହାର ସମାଧାନ ହୋଇପାରିବ। ତେବେ ଆୟକର ବିଭାଗକୁ ମଧ୍ୟ ଦେଶର ଅସଲ କରଦାତାଙ୍କର ସମ୍ମାନ ରଖିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଶର 130 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 1.5 କୋଟି ଲୋକ ଟିକସ ପ୍ରଦାନ କରୁଛନ୍ତି, ଯାହାକି ଅତି ନଗଣ୍ୟ। ତେଣୁ ଏହି ନୂଆ କ୍ୟାସଲେସ୍ ଟିକସ ବ୍ୟବସ୍ଥା ଆସିବା ପରେ ଏହି ସଂଖ୍ୟାରେ ସୁଧାର ଆସିବ। ତ ଅଗଷ୍ଟ 15 ତାରିଖରୁ ଦେଶର ଜନସାଧାରଣ କର ପ୍ରଦାନ କରିବାକୁ ଶପଥ ନେବାକୁ ଆହ୍ୱାନ କରିଛନ୍ତି ନରେନ୍ଦ୍ର ମୋଦି। ତ ଇଏ ରହିଛି ଟ୍ୟାକ୍ସ ଉପରେ କେଉଁଭଳି ଭାବରେ ସୁଧାର ଆସିବାକୁ ଯାଉଛି ଟ୍ୟାକ୍ସ ବ୍ୟବସ୍ଥା ଉପରେ, ତା ଉପରେ କିଛି ଇନଫର୍ମେସନ। ଯଦି ଆପଣମାନଙ୍କୁ ଏଇ ଯେଉଁ ନୂଆ ସୁଧାର ଆସିବାକୁ ଯାଉଛି ସେଠି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିନିଅନ୍ତୁ ସମସ୍ତଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏଇ ଜିନିଷ ସହିତ ଅପଡେଟେଡ୍ ରହିପାରିବେ। ତ ଫେସବୁକ୍ ଜରିଆରେ ଏବଂ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ ସାଙ୍ଗସାଥି ଏବଂ ଘର ଲୋକଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏବଂ ଯଦି ଆପଣଙ୍କୁ ଏଇଭଳିଆ ଇନଫର୍ମେସନ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଅଲଗା ଟାଇପ୍ର ଯେଉଁ ଭିଡ଼ିଓଜ ଆସୁଛି, ଯେଉଁଗୁଡ଼ିକ ଟ୍ରେନ୍ ସହିତ ରିଲେଟେଡ୍, ସେସବୁ ଜିନିଷ ଯାଇ ଡେଫିନେଟଲି ଦେଖିବେ ଏବଂ ନିଜର ଲକଡାଉନ ସମୟକୁ ଏଭଳି ଭାବରେ ଅତିବାହିତ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।